ଧନ, ଏବେ ଉଠିଲୁ କି? ଏବେ ଉଠିଲୁ କି ତୁ? ଆସିକି ବାବା 9:30 ହେଲାଣି, ତୁ 9:30ରେ ଉଠୁଛୁ? ଧନ, ତୁ 9:30ରେ ଉଠୁଛୁ? ଗାଧେଇବୁ କେତେବେଳେ? ମେଡ଼ିସିନ ଖାଇବୁ କେତେବେଳେ? ଖାଇବୁ କେତେବେଳେ? ତୁ କ'ଣ ଗଧ କି? ଯେତେବେଳେ ପାଠ ପଢ଼ିବୁ ବି 9:30ରେ ଉଠିବୁ କି? ଏବେ ଉଠିଲୁ ଧନ? ଧନ, ଏବେ ଉଠିଲୁ? ସକାଳୁ ଟିକେ ମାଆକୁ ଫୋନ୍ କରିନୁ ଆଜି? ଗୋ ଆସିଲୁ କି ନାହିଁ, ଉଠିଲୁ କି ନାହିଁ, ହାତ ଆରମ୍ଭ ହେଇଗଲା। ଯାଉନୁ ଉଠିକି ଦାନ୍ତ ଘଷିକି ଆସିବୁ। ଗୁଗୁ, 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 କିଛି କହିଦେନି ଟିକେ। ଗୁଡ୍ ମର୍ଣ୍ଣିଂ କହିଦେନି ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ଆଁ କରିଦେନି, ଆଁ କରିଦେ, ସମସ୍ତେ ଜାଣିବେ ତୁ ଗୁଡ୍ ମର୍ଣ୍ଣିଂ କଲୁ। କାହାକୁ ଡାକିଲୁ? କାହାକୁ ଡାକୁଛୁ? ଆୟା ଡାକିନି, ଆୟା। ମାମାକୁ ଡାକିନି, ମାମାକୁ, ମାମାକୁ ଡାକିନି, ମାମାକୁ। ନହେଲେ ମାଆକୁ ଡାକିନି, ମାଆକୁ, ମାଆକୁ ଡାକେ। ଡାକିବୁନି? କାହାକୁ ଡାକିବୁନି?
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ଆଜି ସକାଳୁ ସକାଳୁ ତ ପାଗ ଅଲରେଡ଼ି ବର୍ଷା ପାଗ ଦେଇ ସାରିଲାଣି। ମୁଁ ବାହାରିଲି ଅଫିସ୍, ଦେଖିପାରୁଥିବେ କେମିତି ପାଗ ପୁରା ବର୍ଷା ପାଗ ଦେଇଦେଇଛି। ଆଜି ପୁରା କାଉଁଳିଆ ଅଛି। ସକାଳୁ ଟିକେ ଖରା କରିଥିଲା, ପୁଣି ଏବେ ସାଙ୍ଗେ ସାଙ୍ଗେ କାଉଁଳିଆ କରିଦେଇଛି। ଏନିୱେ, ପାଗ ତ ଯେମିତି ଅଛି, ମୋତେ ତ ଅଫିସ୍ ଯିବାକୁ ପଡ଼ିବ। ମୁଁ ବାହାରି ସାରିଲିଣି ଅଫିସ୍ ଯିବା ପାଇଁ। ତ ଅଫିସ୍ ଯିବା ପୂର୍ବରୁ ସଡ଼ନଲି ମୋର ମନେ ପଡ଼ିଲା, ବହୁତ ଦିନ ହେଲା କିଛି ଗୋଟେ ସ୍ପେଶାଲ୍ କିଛି ଖାଇବା ହେଇନି। ଅଟାରେ ଗୋଟେ ଚକୁଳି ପିଠା ଟାଇପ୍ର ହୁଏ, ଯେଉଁଟାକି ଘରେ ଛୋଟବେଳେ ବୋଉ କରିକି ଦିଏ ଖାଇବା ପାଇଁ। ତ ମୁଁ ପ୍ଲାନ୍ କରିଛି ଏବେ ଟିକେ ସେଇଟା କରିବି। ଗେଲୁ ତାର ଖାଇବନି, ମୁଁ ଏକା ଖାଇବି। ତ ଗୋଟେ ପଟ କି ଦୁଇ ପଟ କରିଦେବି, କରିକି ଖାଇକି ଅଫିସ୍ ବାହାରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ବି ମୁଁ ଏଇ ଭିଡ଼ିଓରେ ଶିଖେଇଦେବି କେମିତି ଅଟାରେ ତିଆରି ହେବ ଚକୁଳି ପିଠା। ଦେଖନ୍ତୁ, ଆଉ କେଉଁମାନେ ଜାଣିଛନ୍ତି ଆଉ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଇଟା କରିବା ବହୁତ ସିମ୍ପଲ୍ ପ୍ରୋସେସ୍। ଜଷ୍ଟ ଅଟା ଯେତିକି, ଯେଉଁ ପରିମାଣରେ ଯେତେ ଜଣ ଖାଇବ ସେତିକି ନେଇଯିବ। ଆଉ ତାପରେ ଟିକେ ହାଲକା ଲୁଣ ପକାଇଦେବ। ତା ସାଙ୍ଗରେ ଟିକେ ଜଷ୍ଟ ସୁଇଟ୍ ଭାଗ ଆଣିବା ପାଇଁ ଟିକେ ମିଠା ପକାଇଦେବ। ମିଠା ମାନେ ଟିକେ ଚିନି ପକାଇ ପାରିବ ତୁମେ। ଯେଉଁମାନେ ଗୁଡ଼ ବି ଖାଉଥିବ, ଗୁଡ଼ ବି ପକାଇ ପାରିବ। ଯେହେତୁ ଗୁଡ଼ ନଥିଲା, ମୁଁ ବର୍ତ୍ତମାନ ଚିନିରେ ପକାଉଛି। ଗୁଡ଼ ପକାଇଲେ କ'ଣ, ତାର ଯେଉଁ କଲର୍ଟା ଟିକେ ଆମକୁ ଗୋଲ୍ଡେନ୍ କଲର୍ ଟାଇପ୍ର ଆସିବ, ନହେଲେ ଚିନିଟା ଟିକେ ହ୍ୱାଇଟ୍ ଆସିବ। ବଟ୍ ସେମ୍ ଜିନିଷ, କିଛି ଅସୁବିଧା ନାହିଁ। ଆଉ ବହୁତ ସିମ୍ପଲ୍, ବହୁତ ଇଜିରେ ହେଇଯିବ। 1ରୁ 2 ମିନିଟ୍ ଭିତରେ ହିଁ ହେଇଯିବ। ଦେଖ, ନର୍ମାଲି ମୋର ହେଇଗଲା। ତାକୁ କ'ଣ କରିବ, ଭଲସେ ପୁରା ମିକ୍ସ କରିଦେବ। ମିକ୍ସ କରିଦେଇକି ପାଣି ଦେଇଦେବ। 2 ଲିଟର ପାଣି ଦେଲି। ବର୍ତ୍ତମାନ ମୁଁ ଭଲସେ ତାକୁ ମିକ୍ସ କରିଦେଲି। ତା ଦେହରେ ହାଲକା ପାଣି ଦେଇକି ପୁରା ପାଣି ଦେଇଦେବ। ପାଣି ଦେଇଦେଲେ ପାଣିଆ ହେବ। ଯେମିତି ଅଟା ଦଳ ସେମିତି ଦଳିବନି, କାରଣ ଏଇଟା ଯେମିତି ଆମ ଓଡ଼ିଆରେ ଯେମିତି ଛତୁଆ ଖାଆନ୍ତି, ସେଇ ଯେମିତି ପାଣିଆ କରିକି ଛତୁଆ ଖାଆନ୍ତି, ସେଇ ଟାଇପ୍ର ପାଣିଆ କରିଦେବ। ପାଣିଆ କରିଦେଲେ ବେଟର୍ ହେବ। ଆଉ ଯେଉଁମାନଙ୍କର କଦଳୀ ଆକୁ ବହୁତ ଟାଇପ୍ର କରିବେ। ଏଇଟା ମୁଁ ପ୍ଲେନ୍ କରୁଛି, କାରଣ ସଡ଼ନଲି କରିବାର ପ୍ଲାନ୍ ହେଲା ବୋଲି କିଛି ନାହିଁ ଆଇଟମ୍। ନହେଲେ ତୁମେ ଯଦି ଘରେ କରୁଥିବ, ଆଗରୁ ପ୍ରି ପ୍ଲାନ୍ କରିକି କରୁଥିବ, ତା ଦେହରେ ଗୁଡ଼ ପକାଇ ପାରିବ, କଦଳୀ ପକାଇ ପାରିବ, ତା'ର ଟେଷ୍ଟ ଆହୁରି ଡବଲ୍ ହେବ। ଦେଖ, ଯେମିତି ପୁରା ପୁରା ପତଳା ଟାଇପ୍ର ହେଇଗଲା, ଅଟା ଜମା ଆଉ ଲାଗିନି, ପୁରା ପ୍ଲେନ୍ ହେଇଗଲା। ତ ଆକୁ ତାପରେ ନେଇକି ଯେମିତି ଚକୁଳି ପିଠା କରନ୍ତି, ଠିକ୍ ସେଇ ଟାଇପ୍ର ହିଁ କରିବ। ପ୍ୟାନ୍ ଗରମ ହେଲା ପରେ ତା ଦେହରେ ଟିକେ ତେଲ ହାଲକା ପକାଇଦେବ। ଜଣେ ହାଲକା ପକାଇବ, ଜଣେ ଏମିତି ପକାଇବ।
ହାଲକା ମାନେ ହାଲକା ହିଁ ତ ପଡ଼ିଛି, ସେ ପୁରା ଇଏ ହେଇଯିବନି ଆଉ କଣ?
ଟିକେ ତେଲ ପଡ଼ିଛି ନାହିଁ, ପଛ ତ ଭଜା ହେଇଯିବ।
ତମେ ତ ଭଜା କରିବ। ଟାଣି ନିଅ ବୋଲି ତମେ ଜାଣିନ।
ଲୋ ଫ୍ଲେମ୍ରେ ତାକୁ 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବ ଘୋଡ଼େଇକି। କଚଟା ବର୍ତ୍ତମାନ ତାକୁ ଘୋଡ଼େଇ ଦେଲି। ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବ, ସୋ that ସେ ପରଫେକ୍ଟ ହେବ।
ହେଇନି, ଚାଉଳ ହେଇନି। ଏ ଛେନା ପୁର ଥିଲା, ସବୁ ଦେଇଦେଲି।
ଦେଖିପାରୁଥିବେ, ନର୍ମାଲି ମୁଁ ଚିନିରେ କରିକି ବି ତାର କଲର୍ କେମିତି ପୁରା ଗୋଲ୍ଡେନ୍ ଟାଇପ୍ର ଆସିଯାଇଛି। ଆପଣ ଯଦି ଟିକେ ଗୁଡ଼ କଦଳୀ ପକାଇବେ, ଆଉ ଆର ଫ୍ଲେଭର୍ ତା ସହିତ କଲର୍ ମଧ୍ୟ ବହୁତ ଟେଷ୍ଟି ହେଇଯିବ ଆଉ ଲୁକ୍ ୱାଇଜ୍ ବି ବଢ଼ିଆ ଦେଖାଯିବ। ଫାଇନାଲି ରେଡ଼ି ହେଇଗଲା ମୋର, ଦେଖ, ଅଟା ଚକୁଳି। ଦେଖିପାରୁଥିବ କେମିତି ଦେଖାହେଉଛି। କେଉଁମାନେ ଆଗରୁ ଜାଣିଥିଲ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲ ଖାଇବା, ଖାଇକି ଅଫିସ୍ ବାହାରିବା। ତା ସହିତ ଟିକେ ଯଦି ଟମାଟୋ କିଚପ୍ ଥିବ, ତାକୁ ଲଗେଇକି ଖାଇବା, ଆଉ ଟିକେ ଟେଷ୍ଟ ଭଲ ଲାଗିବ। ରେନକୋଟ୍ ନ ଆଣେ ବୋଲି ଡେଲି ବର୍ଷା ହୁଏ, ହେଲେ ଆଜି ରେନକୋଟ୍ ନେଇକି ଆସିଛି ବୋଲି କେତେ ଜୋର ଖରା। ଟିକେ କି ବର୍ଷା ନାହିଁ। ଆଜି ଅଫିସ୍ ଆସିଲା ବେଳକୁ ପୁରା ଖରା ଦେଖ। ଗେଲୁ ଆମର ବନେଇ ଦେଇଛି ଖାଇବା ପାଇଁ ଭାତ, ଘୁଗୁନି ଆଉ ଟମାଟର ବାଇଗଣ ପକେଇକି ଯେଉଁ ଗୋଟେ ଫ୍ରାଏ ହୁଏ ଚୋଖା ଟାଇପ୍ର, ସେ କରିଦେଇଛି। ତ ଏବେ ଖାଇଦେବା। ଗୁଗୁ ଆମର ଶୋଇପଡ଼ିଛି।
8 ବା 8।
3000 ପ୍ଲସ୍ 5 କେତେ? ଆରେ, 3000 ଥିଲା, ପ୍ଲସ୍ 5 ହେଲା, 5, ଓନ୍ଲି 5 କେତେ?
3500।
3500। ତୋ ପାଖରେ 30 ଟଙ୍କା ଥିଲା, ପ୍ଲସ୍ 5 ଟଙ୍କା ହେଲା, କେତେ ହେଲା?
35 ଟଙ୍କା।
35 ଟଙ୍କା ହେଲା। 3000 ଥିଲା, 5000 ଦେନି, କେତେ ହେଲା?
35,000।
35,000। 3000 ଥିଲା, 500 ଦେନି, କେତେ ହେଲା?
ଆଉ ଦୁଇଟା ଶୂନ ସେଠି, ମାନେ 3 ଲକ୍ଷ।
ତୋ ପାଖରେ 3000 ଥିଲା, ମୁଁ ତତେ
3 ଲକ୍ଷ 35।
ତୋ ପାଖରେ 3000 ଥିଲା, ମୁଁ ତତେ
ନା, ମୁଁ ଗମତ ଭିଡ଼ିଓ କରି ଛାଡ଼ିବ ତ ମାରିଦେବି।
ବର୍ତ୍ତମାନ ଆଜି ଫ୍ରାଇଡ଼େ ଯେହେତୁ ଅଫିସ୍ କାମ ମୋର ସରିଗଲାଣି, ଏବେ ରୁଟି କରିବା। ଆଉ ଆମର ଘୁଗୁନି ଦିନରେ ଥିଲା, ସେଇ ଘୁଗୁନିକୁ ଟିକେ ଗରମ କରାହେଇଗଲା ଏବେ। ଦେଖିପାରୁଥିବ କେଉଁ ରେଟ୍ରେ ଗରମ ବାହାରୁଛି, ଗରମ ପବନ, ସରି, ଗରମ ବାମ୍ଫ ବାହାରୁଛି। ଘୁଗୁନି ପ୍ଲସ୍ ତାୱା ବସିଲା, ରୁଟି ହେବ, ରୁଟି ଘୁଗୁନି ଖିଆଯିବ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଡିନର୍, ରୁଟି ତା ସାଙ୍ଗକୁ ଘୁଗୁନି। ରୁଟି ଘୁଗୁନି ଖାଇଦେବା,